ଯେ ବିଜେପି ଭିତରେ କିଛି ଗୋଟେ କ'ଣ ବାଦ ବିବାଦ ଚାଲିଛି, ଗୋଷ୍ଠୀ ବିବାଦ ବୋଲି ମୁଁ କହିପାରିବି ନାହିଁ ସେଇଟାକୁ। ନା ଦେଖନ୍ତୁ, ଗୋଟେ ମାନେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁ ମତ, ଭିନ୍ନ ମତକୁ, ଭିନ୍ନ ଗୋଷ୍ଠୀଙ୍କୁ, ଦଳ ଭିନ୍ନ ଦଳର ନେତାଙ୍କୁ ମଧ୍ୟ ସମ୍ମାନ ଦେବାର ଆବଶ୍ୟକତା ଅଛି। ଏଇଟା ପୂର୍ବରୁ ଅତୀତରେ ଆପଣ ଦେଖିବେ, ବିଜୁ ଜନତା ଦଳ ସରକାର ସମୟରେ ମଧ୍ୟ ଅନେକ ସମୟରେ କିଛି ନେତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇନଥିଲା। ଅନେକ ସମୟରେ ଅନେକ ଯେଉଁ ବିଜେପିର ନେତାମାନଙ୍କୁ ମଧ୍ୟ ସ୍ଥାନିତ ମାନେ ଉଚିତ ସମ୍ମାନ ବି ଏ ଗୋଟେ ଅସୁସ୍ଥ ପରମ୍ପରା ଲଗାତାର ଭାବରେ ରହିଆସିଛି। ଏବେ ଯେଉଁଟା ଆପଣ ଦେଖିବେ, ସ୍ୱାୟତ୍ତ ଶାସନ ଦିବସ ଯେତେବେଳେ ଭୁବନେଶ୍ୱରରେ ହେଉଛି, ଭୁବନେଶ୍ୱରର ଏକ ନମ୍ବର ନାଗରିକ ଯିଏ ହେଉଛନ୍ତି ମେୟର, ତାଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଥିଲା। ମୁଁ ମନା କରୁନି, ସେ ବିରୋଧୀ ଦଳର, ବିଜୁ ଜନତା ଦଳର ହେଇଥାଇ ପାରନ୍ତି। ମଞ୍ଚରେ ଯେତେବେଳେ ଏତେ ଲୋକ ବସିପାରୁଛନ୍ତି, ମଞ୍ଚରେ ଯେତେବେଳେ ଏତେ ଲୋକ ସ୍ଥାନିତ ହେଇପାରୁଛନ୍ତି, ହଁ, ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ କାର୍ଯ୍ୟକ୍ରମ ହେଉଛି, ମଧ୍ୟ ନିର୍ବାଚନ ମଣ୍ଡଳୀରେ ହେଉଛି, ଆପଣ ଏକାମ୍ର ବିଧାୟକ ବି ବସିଥିଲେ, ବୁଝିପାରୁଛନ୍ତି, ମଧ୍ୟମ ନିର୍ବାଚନ ମଣ୍ଡଳୀର ବିଧାୟକ ମଧ୍ୟ ସେଠି ଉପସ୍ଥିତ ନଥିଲେ। ସେଇଭଳି ଭାବରେ ଆପଣ ସୁଲୋଚନା ଦାସ ଯିଏ ମେୟର ଅଛନ୍ତି, ତାଙ୍କୁ ମଧ୍ୟ ସେଠି ସ୍ଥାନ ଦିଆଯାଇନଥିଲା, ସମ୍ମାନ ଦିଆଯାଇନଥିଲା, ସେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଯଦି ସତ୍ୟ, ନିହାତି ଭାବରେ ରାଜ୍ୟ ସରକାର ଟିକେ ଉଦାର ମାନେ ବ୍ରଡ ହାର୍ଟରେ ଚିନ୍ତା କରିବା କଥା। ଏଠି ଦଳ ଭୁବନେଶ୍ୱରର ବିକାଶ ପାଇଁ ଦଳ ମତ ନିର୍ବିଶେଷ। ଆପଣ ଦେଖନ୍ତୁ, ଆମକୁ ତ ଯାହା ହେଲେ ମଧ୍ୟ ବର୍ତ୍ତମାନ ବିଜୁ ଜନତା ଦଳ ସରକାରରେ ନିର୍ବାଚିତ ହୋଇଥିବା ମେୟର ଆଉ ଡେପୁଟି ମେୟର ବା କର୍ପୋରେଟରମାନଙ୍କୁ ନେଇକି ତ ସରକାର 5 4 ବର୍ଷ 3 ବର୍ଷ କାମ କରିବେ ନା। ତେଣୁ ସେମାନଙ୍କ ସହିତ ଗୋଟେ ସମନ୍ୱୟ ରକ୍ଷା କରି, ସୁସମ୍ପର୍କ ରକ୍ଷା କରିକିରି କାର୍ଯ୍ୟ କଲେ, ଇଏ ତାଙ୍କୁ ସମ୍ମାନ ଦିଅନ୍ତୁ, ସିଏ ୟାଙ୍କୁ ସମ୍ମାନ ଦେବା ଉଚିତ। ପରସ୍ପର ପରସ୍ପର ବିରୋଧୀ ବାଦ ବିବାଦ କଲେ ଭୁବନେଶ୍ୱରବାସୀ କ୍ଷତିଗ୍ରସ୍ତ ହେବେ। ତେଣୁ ଭୁବନେଶ୍ୱରବାସୀଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ସରକାର ବିଜୁ ଜନତା ଦଳ ନିର୍ବାଚିତ ମେୟର, କର୍ପୋରେଟର ସେମାନଙ୍କୁ ମଧ୍ୟ ଉଚିତ ସମ୍ମାନ ଦେବା ଉଚିତ। ଆଉ ବିଜୁ ଜନତା ଦଳର କର୍ପୋରେଟର, ମେୟରମାନେ ମଧ୍ୟ ସରକାରଙ୍କ ସହିତ ଆବଶ୍ୟକ ସହଯୋଗ କରିବା ଉଚିତ। ନଚେତ୍ ଏଇମାନଙ୍କର ରାଜନୀତିରେ ରାଜଧାନୀବାସୀ ଧନ୍ଦି ହେଇଯିବେ ଆଉ ଅବ୍ୟବସ୍ଥାରେ ଘାଣ୍ଟି ହେବେ।
ସାର୍, ଆଉ ଗୋଟେ ପଟେ ଦେଖିବା ଯେ ସୁନୀତି ମୁଣ୍ଡ ଥିଲେ ବିଜେପିର ମେୟର ପ୍ରାର୍ଥିନୀ, ତାଙ୍କୁ କାଲି ଦଳରୁ ବାହାର କରାଯାଇଛି।
ଦେଖନ୍ତୁ, ପ୍ରତ୍ୟେକ ଦଳର କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଗୋଟେ ମାପଦଣ୍ଡ ଅଛି। ତେଣୁ ଦଳ ବିରୋଧୀ କାର୍ଯ୍ୟ ଯାହା ଦଳର ଦୃଷ୍ଟିରେ ଦଳ ବିରୋଧୀ କାର୍ଯ୍ୟ, ସେଭଳି କାର୍ଯ୍ୟ କଲେ ଦଳ ନିଶ୍ଚିତ ଭାବରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେଟା କଂଗ୍ରେସରେ ହୁଏ, ବିଜେଡ଼ିରେ ହୁଏ, ବିଜେପିରେ ହୁଏ। ଆପଣ ଦେଖିବେ, ବିଗତ ଦିନମାନଙ୍କରେ କଂଗ୍ରେସରେ କିଛି ନିଲମ୍ବିତ ହୋଇଛନ୍ତି, ବିଜେଡ଼ିରେ ବି କିଛି ନିଲମ୍ବିତ ହୋଇଛନ୍ତି। ଏବେ ସରକାରକୁ ଆସିଲା ପରେ ଭାରତୀୟ ଜନତା ପାର୍ଟିରୁ ମଧ୍ୟ ତାଙ୍କୁ ବର୍ତ୍ତମାନ ଏବେ ଯେଉଁ ଖୋର୍ଦ୍ଧା ଜିଲ୍ଲାର ପ୍ରମୁଖ ଯିଏ ପୂର୍ବତନ ସଭାପତି ଥିଲେ, ଏସ୍ସି ସେଲ୍ର ସଭାପତି ଥିଲେ, ଆପଣଙ୍କର କୃଷକ ସେଲ୍ର ଯିଏ ସଭାପତି ଥିଲେ ଏବଂ କାର୍ଯ୍ୟକାରିଣୀ କମିଟିରେ ବି ସଦସ୍ୟ ଥିବା ଲୋକଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି ଦଳ ବିରୋଧୀ କାର୍ଯ୍ୟ ପାଇଁ। ସେଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ସେ ସମ୍ପର୍କରେ ଆମର କିଛି କହିବାର ନାହିଁ। କିନ୍ତୁ ଏଥିରୁ ସ୍ପଷ୍ଟ ହେଉଛି, ଆପଣ ଦେଖିବେ ଏଇ ଘଟଣାଟି ବାଲିପାଟଣାରେ ଯେଉଁ ଘଟଣାଟି ଘଟିଗଲା, ବାଲିପାଟଣାରେ ଯେଉଁ ସଭା ହେଲା, ସାଂସଦଙ୍କୁ ମାନେ ନିମନ୍ତ୍ରଣ କରାଗଲା ନାହିଁ, ଜଣାଗଲା ନାହିଁ, ତାକୁ ନେଇକି ଯେଉଁ ଗୋଟେ କିଛି ସମୟ ବାଦ ବିବାଦ ହେଲା, ତାପରେ ପରେ ଏଇ ଘଟଣା ଯେତେବେଳେ ଘଟୁଛି, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଧାରଣା ଆସୁଛି ଯେ ବିଜେପି ଭିତରେ କିଛି ଗୋଟେ କ'ଣ ବାଦ ବିବାଦ ଚାଲିଛି। ଗୋଷ୍ଠୀ ବିବାଦ ବୋଲି ମୁଁ କହିପାରିବି ନାହିଁ ସେଇଟାକୁ, ବା ସେମାନଙ୍କ ଭିତରେ ଫାଟ ଅଛି ବୋଲି କହିପାରିବି ନାହିଁ, କିନ୍ତୁ ଗୋଟେ କେଉଁଠି ନା କେଉଁଠି ତାଙ୍କ ଦଳ ଭିତରେ ବିବାଦ ଅଛି, ମତାନ୍ତର ଅଛି, ଯେଉଁଟାକି ଅନ୍ୟ ଦଳରେ ମଧ୍ୟ ରହିଥାଏ। ଅନ୍ୟ ଦଳରେ, ବିଜେପିରେ, କଂଗ୍ରେସରେ, ବିଜେଡ଼ିରେ, ସବୁ ଦଳରେ ଏଭଳି ମତାନ୍ତର, ଗୋଷ୍ଠୀ ବିବାଦ, ମତ ପାର୍ଥକ୍ୟ ଥାଏ ଏବଂ ଦଳ ବିରୋଧୀ କାର୍ଯ୍ୟରେ ଅନେକ ଲୋକଙ୍କୁ ମଧ୍ୟ ନିଲମ୍ବିତ କରାଯାଏ।